ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡଙ୍ଗରିଗୁଡା ସରପଞ୍ଚ ନୂଆଖାଇ ଭେଟଘାଟରେ ଶାଢ଼ୀ ଓ ଟାୱେଲ ବାଣ୍ଟି ନୂଆଖାଇକୁ ଅଲଗା ଢଙ୍ଗରେ ପାଳିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ 12 ଗୋଟି ପଞ୍ଚାୟତ ମଧ୍ୟରୁ ଡଙ୍ଗରିଗୁଡା ସରପଞ୍ଚ ଆଦିବାସୀ ମହିଳା ଅମ୍ବିକା ମାଝୀଙ୍କ ଘର ଆଗରେ ଗଣେଶ ପୂଜା କରାଯାଇଥିବା ବେଳେ ଗତକାଲି ନୂଆଖାଇ ପରବ ଆଦିବାସୀମାନଙ୍କର ଗଣପର୍ବ ଓ ଭାଇଚାରାର ପର୍ବ ସବୁ ସ୍ଥାନରେ ପାଳନ କରାଯାଇଥିଲା। ଆଜି ନୂଆଖାଇ ଜୁହାର ପର୍ବ ବେଶ ଧୁମଧାମରେ ପାଳନ କରାଯାଇଥିଲା। ଏହି ପର୍ବକୁ ପାଳନ କରିବାରେ ଗ୍ରାମର ଅନ୍ୟୁନ 200 ମହିଳା ଓ ଅନ୍ୟୁନ 200 ଯୁବଗୋଷ୍ଠୀ ସରପଞ୍ଚଙ୍କ ଘରକୁ ଆସି ଜୁହାର ଜଣାଇଥିଲେ। ସରପଞ୍ଚ ସେମାନଙ୍କ ପାଇଁ ବହୁ ଶ୍ରଦ୍ଧାରେ ମାଆମାନଙ୍କ ପାଇଁ ଶାଢ଼ୀ ଓ ଯୁବକ ବନ୍ଧୁମାନଙ୍କ ପାଇଁ ଟାୱେଲ ପ୍ରତ୍ୟେକଙ୍କୁ ଆନନ୍ଦ ମନରେ ବାଣ୍ଟି ବେଶ ଆନନ୍ଦିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ଜେନା, ସରପଞ୍ଚଙ୍କ ମା କମଳା ମାଝୀ, ସରପଞ୍ଚଙ୍କ ପିତା ଶୋଭା ସିଂ ମାଝୀ, ରାମିଆ ପାଣିଗ୍ରାହୀ, ଦୋଳ ବିଷୋୟୀ, ଈଶ୍ୱର ନାୟକ ଓ ପ୍ରୀତମ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାଠଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।